କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ କୁମୁଡି ପଞ୍ଚାୟତ ଉପରଜାଗରଠାରେ ରବିବାର ନର୍ମଦାସରାୟ ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉପର ଜାଗର, ତଳ ଜାଗର, ଉରୁମୁଣ୍ଡା ଆଦି ତିନୋଟି ଗ୍ରାମର ମୂଳ ଆଦିବାସୀ ଜଙ୍ଗଲଜାତ କେନ୍ଦୁ, ଚାହାର ଛତୁ, କରଡ଼ି, ମହୁ, ଝୁଣା, ଅଁଳା ପତ୍ର, କେନ୍ଦୁପତ୍ର ଏବଂ ପୋଡ଼ୁଚାଷ ପରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ଖଣି ପ୍ରଭାବିତ ପୂର୍ବରୁ ଗ୍ରାମସଭାରେ ଗ୍ରାମବାସୀ ଖଣି କାର୍ଯ୍ୟ ଚଳାଇବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଗ୍ରାମର ଭଦ୍ରବ୍ୟକ୍ତିମାନଙ୍କୁ ନେଇ ଆଲୋଚନାରେ ରାସ୍ତା, ସ୍କୁଲ, ସ୍ୱାସ୍ଥ୍ୟକେନ୍ଦ୍ର, କର୍ମନିଯୁକ୍ତି, ପିଇବା ପାଣି, ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ। ଖଣି ଖନନ ଶ୍ରମିକମାନଙ୍କ ଦ୍ୱାରା ଚାଲି ଆସୁଥିଲା। 2012, 2013 ମସିହାରେ ସରକାରଙ୍କ ନିୟମକୁ ପାଳନ ନ କରିବାରୁ ଦୀର୍ଘ ବର୍ଷ ଧରି ମାଇନ୍ସ ବନ୍ଦ ହୋଇଥିଲା। ଫଳରେ ସ୍ଥାୟୀ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଜିଲ୍ଲା ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି ତ ଅନେକ କର୍ମ ନ ପାଇ ଘରେ ହାତ ବାନ୍ଧି ବସିଛନ୍ତି। ଏବେ ବନ୍ଦ ପଡ଼ିଥିବା ମାଇନ୍ସକୁ ଚାଲୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ବିଷୟରେ ଜାଣିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଅନ୍ୟପକ୍ଷରେ ଉକ୍ତ ଖଣି ଡିବି ପ୍ରୋଜେକ୍ଟ ଦ୍ୱାରା ଚାଲୁ ହେଲା ମାତ୍ର ଏଠାରେ ଶ୍ରମିକ ବଦଳରେ ମେସିନ୍ ସାହାଯ୍ୟରେ ଖଣି କାର୍ଯ୍ୟ ଚାଲୁଥିବା ଦେଖି ତୀବ୍ର ଅସନ୍ତୋଷ ଦେଖାଦେଇଛି। ରେଜିଂ, ଲେବର ଲୋଡିଂ ଏବଂ ପାଲବନ୍ଧା କାମ ହରାଇ ଶ୍ରମିକମାନେ ରୋଜଗାର ହରାଇ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅଭିଯୋଗ ହୋଇଛି। ଏଣୁ ପୁତୁଲିପାଣି ମାଇନ୍ସ ଦ୍ୱାରା ଖଣି କ୍ଷତିଗ୍ରସ୍ତ ଜଙ୍ଗଲ ହରା, ଜମିହରା ମୂଳ ବାସିନ୍ଦାଙ୍କୁ ଖଣିରେ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି, ସ୍ୱାସ୍ଥ୍ୟସେବା, ଶିକ୍ଷା, ରାସ୍ତା, ଗ୍ରାମର ବିକାଶମୂଳକ କାମ, ଲୋଡିଂ କାମ, ରେଜିଂ କାମ, ଲେବଲିଂ ଏବଂ ପାଲ ବାନ୍ଧିବା କାମ, ଟ୍ରାନ୍ସପୋର୍ଟିଂ ଆଦି କାମ ଯୋଗାଇ ଦେବାକୁ ଦାବି ହୋଇଛି। ଆଗାମୀ ଦିନରେ ନର୍ମଦାସରାୟ ଖଣି ପ୍ରଭାବିତ ଅଞ୍ଚଳ ଟ୍ରଷ୍ଟ ଦ୍ୱାରା ଖଣିରେ କାମ ଦିଆନଗଲେ ଖଣି ଖନନ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ନର୍ମଦାସରାୟ ଖଣି ପ୍ରଭାବିତ ଅଞ୍ଚଳ ଟ୍ରଷ୍ଟ ସଭାପତି ଯଶୋଦା ସେନାପତି, ସମ୍ପାଦିକା ଯମୁନା ପୂର୍ତ୍ତି, ଶ୍ରମିକ ନେତା ଖଗେଶ୍ୱର ପୂର୍ତ୍ତି, ସଦସ୍ୟ କୁନି ଦେହୁରୀ, ସୂର୍ଯ୍ୟ ମୁଣ୍ଡା ସମେତ ତିନି ଗ୍ରାମର ଶତାଧିକ ଗ୍ରାମବାସୀମାନେ ଉପସ୍ଥିତ ରହି ଦାବି କରିଛନ୍ତି। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ବୁଦ୍ଧିନୀ କାର୍ଯ୍ୟ ଆଜ୍ଞା।
କୋଉଠି ଘର?
ଉପର ଜାଗା। ମିଟିଂରେ ଆମର ପେଟ ପାଟଣା ଜଳୁଛି, ପୋଡୁଛି ଖାଇବା ପାଇଁ। ଅଣ୍ଟାରେ କନା ନାହିଁ, ପେଟରେ ଦାନା ନାହିଁ। ସେଥିପାଇଁ ଆମେ ଲୁଧିମୁ ଆଜ୍ଞା। ଆମେ ମରିଯିବୁ ପଛେ ଆମେ ଛାଡ଼ିବୁନି ଏଇ ପୁତୁଳି ପାଣି। ଏଇନା ପୁରା ପୁତୁଳି ପାଣି ଛାଡ଼ିଗଲା କେତେ ବର୍ଷ ହେଲା, ଆମକୁ କନା ଟିକେ ମିଳିଲା ନାହିଁ, ଆଉ ଚଦର ଟିକେ ଦେଇତେ ନାହିଁ କେହି। ଏଇନା ଆସିକରି ଆମେ ଆଉ ଆମେ ଷଣ୍ଢ ହେମୁ, ଆମେ ଏଠି ରହିମୁ, ଏଇଠି ଖାଇମୁ ବୋଲିକି ସେମାନେ କହିବେ। ଅନ୍ୟ ଲୋକ ଆସିକିରି ଆମକୁ ଘରେ ରଖିଦେଇକିରି ଆମେ ଧୂଳି ମାଟି ଚାଟିମୁ? ହଁ, ଆମେ ଧୂଳି ମାଟି ଚାଟିମୁ କି? ଆମର ମୁଣ୍ଡ ବାଡ ପାଚିଗଲା ସବୁ କାମ କରି କରି ଆଜ୍ଞା। ଏଇନା ବୁଢୀ ଆମେ ବଡ ବସି ରହିଛୁ। ରେଜିଂ କରିଥିଲି, ଫିଟିଂ କରିଥିଲି, ହାଜିରି କରିଥିଲି, ଲୁଡିଂ କରିଥିଲି, କସର କାମ କରିଥିଲି, ସବୁଆଡେ ମୁଁ ଖଟିଛି। ଗାଁ ପିଲା ତ କେହି ନାହିଁ। ଆଉ ପର ଏକା ଲୋକ ଆସିକିରି ଆମେ ଷଣ୍ଢ, ଆମେ ଅଣ୍ଡିଆ ବୋଲୁଛନ୍ତି। ତିନିଟା ଗାଁ, ତିନିଟା ପଞ୍ଚାୟତ ଗାଁ, ଉରୁମୁଣ୍ଡା, ତଳଜାଗର, ଉପର ଜାଗର।
ମୋର ନାମ ଗୁଣନିଧି ପ୍ରଧାନ, ଗ୍ରାମ ଉପରଜାଗର, ଏଇ ଗନ୍ଧମାର୍ଦ୍ଦନ ପାହାଡ଼ ତଳର ଘର। ବର୍ତ୍ତମାନ ଆମ ପୂର୍ବରୁ ଆମେ ରେଜିଂରେ କାମ ସମସ୍ତେ କାମ କରୁଥିଲୁ। ଏବେ ତ ସେଇ ଲେବର କାମ ଛାଡ଼ିକି ଏଇନା ସବୁ ମେସିନ୍ କାମ ହେଇଗଲା। ଏଣୁ ଆମର ପିଲାମାନେ ମାନେ ସେ ମାଇନ୍ସରେ ଯୋଗ କରିପାରୁନାହାନ୍ତି। ସବୁ ବାହାର ମେସିନ୍, ଯିଏ ଯେଉଁ ବଡ଼ ବଡ଼ କଣ୍ଡକ୍ଟର, ବଡ଼ ବଡ଼ ସେ ସବୁ ତାଙ୍କର କାମରେ ହାତ ଲଗାଉଛନ୍ତି, କିନ୍ତୁ ଗରିବ ଲୋକମାନେ ମାଇନ୍ସରେ ଖଣିରେ ନିଯୁକ୍ତି ହେଇପାରୁନାହାନ୍ତି। ଏଣୁ ବହୁତ ଦୁଃଖର କଥା। ପୂର୍ବରୁ ତ ଲେବର କାମ କରୁଥିଲେ, ଏବେ ସବୁ ମାଇନ୍ସ ଖଣି। ଆଉ ଆମର ଗାଁରେ ଯେଉଁ ଧୂଳି ମଳି ଜମିରେ ଫୁଟେ ଲେଖା ମାନେ ମରମ ଢାକିଗଲାଣି, ଚାଷବାସ ହେଉନି। ଏଣୁ ଆମେ କେମିତି ବଞ୍ଚିବୁ, କେମିତି ନାହିଁ? ଏଣୁ ଆମେ ସରକାରକୁ ନିବେଦନ କରୁଛୁ, ଆମେ କେମିତି ଚଳିବୁ ସେଇ ବ୍ୟବସ୍ଥା କରାଯାଉ।
କଣ କେମିତି ଆଗରୁ କାମ କରୁଥିଲେ?
ଆମେ ପଥରରେ ମାନେ ଘାନାରେ ପଥର ପିଟିକି ମାନେ ସାଇଜ କରିକିରି ଆମେ ଲୋଡିଂ କରୁଥିଲେ ଗାଡ଼ି, ଆମେ ବାକ୍ସ ବାନ୍ଧା ହଉଥିଲା।
କେତେ ଟଙ୍କା ଲେଖା?
ସେତେବେଳକୁ ମନେ ନାହିଁ ମୋର, ଏବେକୁ ମନେ ହେବ ନାହିଁ, 80 ଟଙ୍କା ନା କେତେ।
ଏଇନା କଣ ଚାହୁଁଛନ୍ତି କଣ ଆପଣ?
ଏବେ ଚାହୁଁଛୁ ମାନେ ଯୋଉ ମାନେ ବାହାରୁ ଲୋକ ଆସିକିରି, ଆମେ ତ ସିକ୍ୟୁରିଟି ପିଲା ଆମର ତ ନିଯୁକ୍ତି ହେଇପାରିବେ। ସେ ସିକ୍ୟୁରିଟି ବାଲା ଏତେ ପଢା ସେଟା କିଛି ନାହିଁ, ଖାଲି ଗେଟ୍ରେ ଜଗିବା କଥା। ଗେଟ୍ ଦେଖିବେ ଲୋକମାନଙ୍କ କଣ କେମିତି ହଉଛି। ଆମେ ସେ ସିକ୍ୟୁରିଟି ବାବଦରେ ବି ଆମର ଗାଁ ପିଲା ରହିବେ, ରୋଷେଇ ଘରେ ବି ଗାଁ ପିଲା ରହିବେ। ଯୋଉ କାମଟା ଯଦି ଆମର ପିଲାମାନେ ନ ଜାଣି ସେମାନଙ୍କୁ ଆଣିଲେ ଆମେ ଅସୁବିଧା ଏଇ ମାନେ କିଛି କହିବାର ନାହିଁ।
ମାଇନ୍ସରେ କୌଣସି ନିଯୁକ୍ତି ଦିଆଯାଉନି?
ନା, ଏଇନା ପର୍ଯ୍ୟନ୍ତ ବି ଏବେ ବି ନିଯୁକ୍ତି ଦିଆଯାଇ ନାହିଁ।
ଆରମ୍ଭ କରି ରୋଷେଇଆ ସବୁ ବାହାରୁ ନିଯୁକ୍ତି
ଅଛନ୍ତି। ରୋଷେଇଆ ପିଲା ଆମର କେବଳ 2ଟା ଦେଇଛୁ ସେତିକି। ଆଉ ତ ବାହାର ସବୁ ଆଗରୁ ଯୋଉ କାମ କରୁଥିଲେ ତାଙ୍କ ମାଇନ୍ସରେ, ସେଇମାନେ ହିଁ ନିଯୁକ୍ତି ଅଛନ୍ତି।
ମୋ ନାଁ ହେଉଛି ଖଗେଶ୍ୱର ପୂର୍ତ୍ତି। ମୋ ଘର ଉପରଜାଗର, କୁମୁଡି ପଞ୍ଚାୟତ। ଆମର ଦାବି ରହୁଛି, ଯୋଉ ଖଣି କ୍ଷତିଗ୍ରସ୍ତ ଯୋଉ ପ୍ରଜାମାନଙ୍କୁ ଯୋଉ ପୋଲିସ ସେବାର ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରନ୍ତୁ ଏବଂ ଏଠି ଯୋଉ ଜଙ୍ଗଲ ହରା, ଜମି ହରା, ଯୋଉ ମୂଳ ଆଦିବାସୀ ଯୋଉମାନେ ରହିଛନ୍ତି ତଥା ଉପରଜାଗର, ଉରୁମୁଣ୍ଡା, ଉତ୍ତରଜାଗର, ଏ ଗାଁର ଲୋକମାନଙ୍କୁ ସବୁ ପ୍ରକାର କାମ ଯୋଗାଇ ଦଉ ତଥା ଆମର ଲୋଡିଂ କାମ, ଟ୍ରାନ୍ସପୋର୍ଟିଂ କାମ, ରେଜିଂ କାମ କିମ୍ବା ଲେବଲିଂ କାମ, ତେରପାଲ ବାନ୍ଧିବା କାମ ଯାହା ଆମର ପାରିବେ। କିଏ ଟ୍ରକ୍ ଖଣ୍ଡେ କରିଛି, କିଏ ଜମିବାଡ଼ି ବିକ୍ରି କରି କିଏ ଗୋଟେ ବୋଲେରୋ କରିଛି, ତେଣୁ ସବୁ ପ୍ରକାର ଗାଡ଼ି ବି କେମିତି ଲଗେଇବାର ସବୁ କମ୍ପାନୀ ଆମକୁ ବ୍ୟବସ୍ଥା କରୁ। ଆଉ ଏଠି ଟୋଟାଲ ସବୁ ବର୍ତ୍ତମାନ ମେସିନାରୀ କାମ ହେଇଛି। ମେସିନାରୀ କାମ ଦ୍ୱାରା ଏଠି ହଜାର ହଜାର ଲୋକ ଏଠି ବେରୋଜଗାର ହେବେ। ଏଣୁ ପ୍ରଥମ ଆମର କେଉଁଝରିଆଙ୍କର ସ୍ୱାର୍ଥ ଆଗରେ ହାତ ମାନେ ପୁରିବା ଦରକାର, ତାପରେ ଯାଇକରି ବାହାରିଆ ଲୋକ। ଏଠି ଆମେ ଶୁଣିବା ପାଇଁ ପାଉଛୁ ଯେ ବାହାରିଆ ଲୋକକୁ ନେଇକରି ଏଠି କାମ କରିବା ପାଇଁ ଚାହୁଁଛନ୍ତି। ଏଣୁ ଆମେ ବାହାରିଆ ଲୋକକୁ ଏଠି ପୁରିବା ପାଇଁ ଦେବୁ ନାହିଁ। ଏଠି ଯୋଉମାନେ ମୂଳବାସୀ ଅଛନ୍ତି, କେଉଁଝରିଆ ଯୋଉମାନେ ଅଛନ୍ତି, ଆଗେ ସେମାନେ ପ୍ରାୟୋରିଟି ପାଇବେ, ତାପରେ ଯାଇକି ବାହାରିଆ ଲୋକକୁ ଏଠି ଆମେ ପଶିତେ ଦେବୁ, ନହେଲେ ଏଠି ଆମେ କରିବା ପାଇଁ ଦେବୁ ନାହିଁ। ଆଗାମୀ ଦିନରେ ଯଦି ଆମର ଦାବି ଯୋଉ ରହିଛି ଯଦି ପୂରଣ ନ ହେଲା, ତାହେଲେ ଏ ଆନ୍ଦୋଳନ ପୁରା ଜୋରସୋର ହେବ, ପୁରା ଶେଷ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଆଉ ଆମେ ଏ ସବୁ କଥା ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଜଣେଇଛୁ, ଏପଟେ ଆମେ ଡିବି ପ୍ରୋଜେକ୍ଟକୁ ମଧ୍ୟ ଜଣେଇଛୁ। ଏଇନା ପର୍ଯ୍ୟନ୍ତ ଆମକୁ କୌଣସି ଆଶ୍ୱାସନା ମିଳିନାହିଁ। ଯଦି ଆମକୁ ଆମର ଅଧିକାର, ଆମର ହକରୁ ବଞ୍ଚିତ କରାଯାଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଖଣି କାର୍ଯ୍ୟ ଟୋଟାଲ ବନ୍ଦ କରିବୁ। ପଥର ଗୋଟେ ବି ହଲେଇବା ପାଇଁ ଆମେ ଦେବୁ ନାହିଁ। ଏଠି ବର୍ତ୍ତମାନ କାମ କରୁଛି, ପୂର୍ବରୁ ଥିଲା ପୁତୁଳିପାଣି ମାଇନିଂ ପ୍ରାଇଭେଟ ଲିମିଟେଡ କାମ କରୁଥିଲା, ବର୍ତ୍ତମାନ ସେ ଟେଣ୍ଡର ହେଇକରି ବର୍ତ୍ତମାନ ଡିବି ପ୍ରୋଜେକ୍ଟ କାମ ପାଇଛନ୍ତି। ତ ଆମର ଆଶା ବିଶ୍ୱାସ ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି।